ଜୋରଦାର ଚାଲିଛି। ଆଜି ରୋଡ ଶୋ ଥିଲା ଖରିଆର ଟାଉନକୁ ଆଉ ନୂଆପଡ଼ା ଟାଉନକୁ। ଆଜି ମୋର ପ୍ରଚାର ତ ସମୟ ଶେଷ ହେଲାଣି, ପୁରା କମ୍ପ୍ଲିଟ କରିଦେବୁ ସକ୍ସେସଫୁଲ। ଯାହା ଟାର୍ଗେଟ ନେଇଥିଲୁ, ଟାର୍ଗେଟରେ ଆମର ପ୍ରଚାର ହେଇଛି, ପ୍ରସାର ହେଇଛି। ଯାହା ଯୋଉ ପ୍ରକାର ଆମେ ପ୍ରଚାର ହେବା କଥା, ଆମର ବଡ଼ ବଡ଼ ନେତା ବି ଆସିଲେ। ଆଉ ଆମର ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ପ୍ରସାଦ ହରିଚନ୍ଦ୍ର ଥିଲେ, ଜଗନ୍ନାଥ ପଟ୍ଟନାୟକ ଥିଲେ, ଆମର ହରିଶ ରାଉତରାୟ ଥିଲେ, ସଭାପତି ଜୟଦେବ ଜେନା ଥିଲେ, ତାପରେ ଆମର ମୀନାକ୍ଷୀ ବାହିନୀପତି ଆସିଥିଲେ, ସୁଷମା ବେହେରା ଆସିଥିଲେ, ପ୍ରତ୍ୟେକ ଜିଲ୍ଲା ସଭାପତି, ପ୍ରତ୍ୟେକ ଏମଏଲଏ ଆସିଥିଲେ। ତାପରେ ଛତିଶଗଡ଼ 12 ଜଣ ବିଧାୟକ ଆସିଥିଲେ और ଏମପି ସତଗୁରୁ ଉଲକା, ସେଲ୍ଫି ଲିଡର ରାମକୃଷ୍ଣ ଇଏ ରାମଚନ୍ଦ୍ର କଣା ଆସିଥିଲେ। ଆଉ ପ୍ରତ୍ୟେକ ଜିଲ୍ଲାର ମହିଳା ପୁରୁଷ ଆମର ଓଡ଼ିଶା ସାରା ଆସିଥିଲେ। ଛତିଶଗଡ଼ ପ୍ରାୟ ସମସ୍ତେ ଆସିଥିଲେ। ଜୋରସୋର ପ୍ରଚାର ହେଇଛି। ଆଉ ଆମର ତ 2000% ସିଓର ସଟ୍ ଅଛି, ଆମେ ଜିତିବା, କୌଣସି ଡାଉଟ ନାହିଁ, ଶଙ୍କା ନାହିଁ ନା। ଲୋକ ଚାହୁଁଛନ୍ତି ଘାସି the best candidate, Congress the best party in the nation और in ନୂଆପଡ଼ା ଜିଲ୍ଲା ପାଇଁ।
ନୂଆପଡ଼ାବାସୀ ଚାହୁଁଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ହେଉଛନ୍ତି ବେଷ୍ଟ କ୍ୟାଣ୍ଡିଡେଟ୍।
ୟା, ନିଶ୍ଚିତ।
ତେବେ ଆପଣ ଯାହା କହୁଛନ୍ତି, ଯେତେବେଳେ ଆଜି ନିର୍ବାଚନ ପ୍ରଚାର ଶେଷ ଦିନ ରହିଛି, ଭୋଟରଙ୍କର ମୁଡକୁ ମଧ୍ୟ ଆପଣ ତର୍ଜମା କରିଛନ୍ତି?
ମୁଁ ଅଲରେଡି ତର୍ଜମା କରିସାରିଛି, ତାଙ୍କର ସୁଇଙ୍ଗ କେ ଜାଣିପାରିଛି, ତାଙ୍କ ବଡି ଲାଙ୍ଗୁଏଜ, ଘାସିରାମ ମାଝୀ ଭୋଟ ଦେବେ। ଆଉ କାହିଁକି ନା ଘାସିରାମ ମାଝୀ
କାହିଁକି ବିଜେଡି କୁ ଭୋଟ ଦେବେନି ଆଉ ବିଜେପି କୁ କାହିଁକି ଭୋଟ ଦେବେନି, କଂଗ୍ରେସ କୁ କାହିଁକି ଭୋଟ ଦେବେ?
କାହିଁକି ଦେବେନି? ମିଛ ପାର୍ଟି, ମିଛ କଥା କହୁଥିଲା। ଆପଣ ଯୋଉ 15 ଲକ୍ଷ ଟଙ୍କା କହିଥିଲା ମୋଦି, ସେଟା ବି ମିଛ ବାହାରିଲା। ଆଉ ତାପରେ ଆମର ମହିଳା ମାନଙ୍କୁ ମୋହନ ମାଝୀ ସରକାର କଲା, ସରକାର ବନିଲେ ମୁଁ ବିଜୁଳି ଛାଡ କରିଦେବି ଆଉ ମହିଳାଙ୍କୁ ପ୍ରତ୍ୟେକ ପ୍ରତି ବର୍ଷ 50,000 ଦେବି କଥା, ସେଟା ମିଛ ହେଲା। ଆଦିବାସୀଙ୍କୁ ଜମି ପଟ୍ଟା ଦେବି କହିଲା, ସେଟା ବର୍ତ୍ତମାନ ଉଚ୍ଛେଦ କରିବା ନୋଟିସ ଜାରି କରିଛି, ମଦ ବନ୍ଦ କରିଦେବି କହିଲା। ଆଉ ସବୁ ବର୍ତ୍ତମାନ ତାର ବିରୋଧୀ ଅଛନ୍ତି। ଆଉ ମିଛୁଆ ପାର୍ଟି ଆଉ ଖାଲି ରାମ ନାମ ଠକି ଲୋକଙ୍କୁ ଠକୁଛି। ଆରେ ବିଜେଡି ଖାଲି ବ୍ୟୁରୋକ୍ରାଟିକ ଶାସନ और ନବୀନ ପଟ୍ଟନାୟକ କିଛି ଅସ୍ତିତ୍ୱ ନାହିଁ, କେତେବେଳେ କଣ ହବ ତା ଜଣା ପଡୁନି। और ବିଜେଡିର କ୍ୟାଣ୍ଡିଡେଟ ତ ନେଇଗଲେ ବିଜୟ ବାଲା, ଆଉ ବିଜେଡି କ୍ୟାଣ୍ଡିଡେଟ ଆଉଟସାଇଡର। ଆଉ ଯେହେତୁ ରାଜେନ୍ଦ୍ର ଢୋଲକିଆ ଗୁଜୁରାଟ ଲୋକ और ଆମର ଏଇ ଜୟ ଢୋଲକିଆ ଗୁଜୁରାଟ ଲୋକ और ଏଇ ବାହାରିଆ ଲୋକ ବରଗଡ଼ ଜିଲ୍ଲାର, ତେଣୁକରି ଘାସିରାମ ମାଝୀ ହଉଛି ଇଏ ମାଟିର ମଣିଷ और ଇଏ ଅଞ୍ଚଳର ବାସିନ୍ଦା। ଆଉ ଏଇଠି 6 ଥର ସେ ଲଢୁଛନ୍ତି ଏବଂ ଅନେକ ଉନ୍ନୟନମୂଳକ କାମ, ଯେମିତି ଶିକ୍ଷା ସୁଧାର ପାଇଁ କାମ କରିଛନ୍ତି, ସ୍ୱାସ୍ଥ୍ୟ ସୁଧାର କାମ କରିଛି, କୃଷକ କୃଷି ମଣ୍ଡି ବ୍ୟବସ୍ଥା ପାଇଁ କାମ କରିଛନ୍ତି, ଭ୍ରଷ୍ଟାଚାର ବିରୁଦ୍ଧରେ କାମ ଲଢୁଛି। ପ୍ରତ୍ୟେକ ନୂଆପଡ଼ା ବିଧାନସଭାର ପ୍ରତ୍ୟେକ ଅଣକୋଣ ତାଙ୍କୁ ଜାଣନ୍ତି। ନୂଆପଡ଼ା ଜିଲ୍ଲାରେ ଦୁଇଟା ବିଧାନସଭା, ରଞ୍ଜନ ଢୋଲକିଆକୁ ବିଧାୟକ ବନାଇବାରେ ସେ କିଙ୍ଗ ମେକର ସାଜିଥିଲେ, ଅଧିରାଜକୁ ବନାଇବାରେ କିଙ୍ଗ ମେକର ସାଜିଛନ୍ତି, 6 ଜଣ ଚେୟାରମ୍ୟାନକୁ ବନାଇବାରେ କିଙ୍ଗ ମେକର ସାଜିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟକୁ ବନାଇବାରେ କିଙ୍ଗ ସାଜିଛନ୍ତି।
ନିହାତି ଭାବରେ ଆମେ ବି ଦେଖୁଥିଲୁ ଯେ ତିନି ଦଳ ବିଜେପି, ବିଜେଡି, କଂଗ୍ରେସ।
Best candidate. Among the all is educated and quite talented.
ନିହାତି ଭାବରେ ଆମେ ଦେଖୁଥିଲୁ ଯେ ନୂଆପଡ଼ାର ଯାହା ଭିଜୁଆଲ ସବୁ ଆସୁଛି, ଆମେ ଯାହା ଖବର କରୁ ଯେ ତିନି ଦଳ ଜୋରଦାର କ୍ୟାମ୍ପେନିଂ କରୁଥିଲେ। ଆଉ ଗତକାଲି ଯେତେବେଳେ ଆମେ ଦେଖିଲେ ନବୀନ ପଟ୍ଟନାୟକ ଏଇ କିଛି ଦିନ ତଳେ ଯାଇଥିଲେ ନୂଆପଡ଼ା କୋମନାରେ ଏକ ସଭା କରିଥିଲେ, ସେତେବେଳେ କିଛି ମହିଳା ମାନଙ୍କର ଯାହା ପ୍ରତିକ୍ରିୟା ନଉଥିଲେ, ସେମାନେ କହୁଥିଲେ ଆମେ ବିଜେପି କୁ ଭୋଟ ଦବୁ କିନ୍ତୁ ନବୀନ ପଟ୍ଟନାୟକକୁ ଦେଖା କରିବାକୁ ଆସୁଛୁ। ବିଜେପି ବିଜେଡିର କ୍ରେଜ ବି ଅଛି, କଂଗ୍ରେସର ବି କ୍ରେଜ
କ୍ରେଜ ନାହିଁ, ଗାଡ଼ି ବୋହି କରି।
କିନ୍ତୁ କଂଗ୍ରେସ ପାର୍ଟି, ଆପଣଙ୍କର ପ୍ରତିକ୍ରିୟାରୁ ଯାହା ଜଣା ପଡୁଛି, କଂଗ୍ରେସ ପାର୍ଟି ଫୁଲ କନଫିଡେନ୍ସ ଅଛି, ଆପଣ ମଧ୍ୟ ଫୁଲ କନଫିଡେନ୍ସ ଅଛନ୍ତି ନୂଆପଡ଼ାରେ ଆମେ ବାଜି ମାରିବୁ।
Best candidate, I will win definitely. 100% କଣ, 200% ଜିତିବି, ଜିତିବାର for sure shot, nobody can stop me.
ନିହାତି ଭାବରେ ଆପଣ ଯେତେବେଳେ ଗ୍ରାସ ରୁଟ ଲେବୁଲରେ ଯାଇକି ପ୍ରଚାର କରୁଥିଲେ, ଲୋକଙ୍କ ସହ ମିଶୁଥିଲେ, କଣ କଣ ଅଭାବ ଦେଖିଲେ ନୂଆପଡ଼ାରେ, କଣ ବିକାଶ ହବ ବୋଲି ଆଗକୁ ଆପଣ କଣ ସବୁ ସ୍ଥିତି ଦେଖିଲେ?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ବିକାଶ କଥା, ଶିକ୍ଷା ବିକାଶ ଜରୁରୀ ଗୋଟେ ମଣିଷ ସମାଜକୁ ଆଗକୁ ବଢିବା ପାଇଁ। ଶିକ୍ଷା ଜରୁରୀ है, ସ୍ୱାସ୍ଥ୍ୟଟା ଜରୁରୀ है। और ଏଇଠି ଆପଣ ଯୋଉ ଦାଦନ ଯାଉଛନ୍ତି, ଦାଦନର ଯୋଉ ଯାଉଛନ୍ତି, କାହିଁକି ନା ସରକାର ତାଙ୍କୁ ପାଉଣା ଦେବାରେ ବିଫଳ ହେଇଛି। ତାପରେ ପ୍ରଶାସନିକ ମୂଲ୍ୟ ଲାଞ୍ଚ ହେଇଗଲା, ମିଛ ଫାଲ୍ସ ବିଲ୍ କରି କରି ଟଙ୍କା ଆତ୍ମସାତ କରୁଛନ୍ତି। ଆଉ ଗରିବ ଲୋକମାନଙ୍କୁ ତାଙ୍କର କୌଣସି ସୁବିଧା ଦିଆଯାଉନି। ଏବଂ ଜଙ୍ଗଲ ରହୁଥିବା ଆଦିବାସୀ ମାନଙ୍କୁ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ଦେବା କଥା ବିଜେଡି ସରକାର, ବିଜେପି ସରକାର କହିଥିଲା, ସେ ଆଉ ତାକୁ ଦେଇନାହିଁ, ବରଂ ତାଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ ଜାରି କରିଛି। ତେଣୁକରି ଆଦିବାସୀ ମହଲରେ, ଓବିସି ମହଲରେ ଆଉ ଯୋଉ ପ୍ରକାର ବିଜେପି ଆଦିବାସୀ ମାନଙ୍କ ଏବଂ ଦଳିତ ମାନଙ୍କର ଯୋଉ ରିଜର୍ଭେସନ କୋଟାକୁ ହଟେଇବାକୁ ଯୋଉ ଷ୍ଟେପ ନେଲା, ସେଥିପାଇଁ ଏଇ ଜାତିର ଲୋକମାନେ ବର୍ତ୍ତମାନ ତା ବିରୋଧ ଅଛନ୍ତି। ଓବିସି ମାନଙ୍କ ପାଇଁ ଏବେ କଂଗ୍ରେସ ପସନ୍ଦ କରୁଛି, କାହିଁକି ଓବିସି ପାଇଁ କଂଗ୍ରେସ ଲଢୁଛି ଏବଂ କହୁଛି ଯେ
ଆମେ ବି ଦେଖୁଥିଲୁ ଯେ ଲୋକଙ୍କର ପ୍ରତିକ୍ରିୟା କଣ ଥିଲା। ନୂଆପଡ଼ାରେ ହସ୍ପିଟାଲ ଅଛି କିନ୍ତୁ ଡାକ୍ତରଙ୍କର ଅଭାବ ରହିଛି, ନୂଆପଡ଼ାରେ ସ୍କୁଲ ଅଛି କିନ୍ତୁ ଶିକ୍ଷକଙ୍କର ଅଭାବ ରହିଛି। ପିଲାମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଯେ ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଆସୁଛି, ଆମେ ଗଣିତ ବିଜ୍ଞାନ ପଢିନାହୁଁ। ବିଜ୍ଞାନ ଯଦିଓ କିଛି କିଛି ସବଜେକ୍ଟ ଆମେ ପଢିଛୁ, କିଛି କିଛି ଟପିକ, କିନ୍ତୁ ଗଣିତ ବିଷୟକୁ ଆମେ ବିଲକୁଲ ପଢି ନାହାନ୍ତି ସେମାନେ।
ଆପଣ ଯାହା କହୁଛି ସତ କଥା। ଏହାର ମୋର ବଡ ବିରାଟ ଅନ୍ୟତମ ନୂଆପଡା।
ଆପଣ ଯେମିତି କହିଲେ, ଏଇ ସବୁର ବିକାଶ କରିବା ନିହାତି ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ ଏଇ ସବୁକୁ ଡେଭଲପ କରିବା ବହୁତ ଦରକାର ନୂଆପଡ଼ାରେ।
ବହୁତ ଜରୁରୀ, ଏକଦମ ଜରୁରୀ। ଏଇଟା ମୁଁ ଲଢେଇଥିଲି। ମୁଁ ନୂଆପଡା ଜିଲ୍ଲାରେ ଆମର ଗାଁ ଗହଳିରେ ସ୍କୁଲ ଗୁଡାକ ଥିଲା, କିନ୍ତୁ ଶିକ୍ଷକ ବିହୀନ। ତାକୁ ମୁଁ ଆନ୍ଦୋଳନ କରି ମାସେ ମାସେ ବର୍ଷ ଆନ୍ଦୋଳନ କରି କରି ମୋର ପ୍ରୟାସରୁ ଗାଁକୁ ଟିଚର ଗଲେ। ଆଜି ଗାଁରେ ଅଛନ୍ତି, ମହାପୁରରେ ଆଜି ବି ଟିଚର ନାହାନ୍ତି। ଯଦି ଅଛନ୍ତି ସେମାନେ ମଦୁଆ ଗଞ୍ଜୁଆ ସେ ପଡି ରହିଛନ୍ତି, ଯଦ୍ୱାରା ଆଉ ଲୋକଙ୍କର ଭରସା ରହୁନି, ଆଉ ପାଠ ପଢା ହଉନି। ସ୍କୁଲ ଗୁଡା ବନ୍ଦ କରିଦେଇଛି ବିଜେପି ସରକାର, ବିଜେଡି ସରକାର। ଯେଟା ମନ୍ଦିରେ ଗାଁରେ ଶିକ୍ଷା ମନ୍ଦିରେ ଆଜି ବି ଯାଆନ୍ତୁ ମାଓ ଅଞ୍ଚଳ ମାନଙ୍କରେ ସ୍କୁଲ ଗୁଡା ପିଲା କମ ଅଛନ୍ତି ବୋଲିକରି ବନ୍ଦ କରିଦେଇଛନ୍ତି।
ତେବେ ଆପଣ ଯାହା କହୁଛନ୍ତି, ଭୋଟରଙ୍କ ମୁଡକୁ ଆପଣ ଲକ୍ଷ୍ୟ କରିଛନ୍ତି ଆଉ ଆପଣ ନୂଆପଡାବାସୀ ଚାହୁଁଛନ୍ତି କଂଗ୍ରେସ ହିଁ ନୂଆପଡାକୁ ଆସୁ, ଘାସିରାମ ମାଝୀ ଜିତନ୍ତୁ ବୋଲି ନୂଆପଡାବାସୀଙ୍କର ଯାହା ମୁଡ ରହୁଛି।
ପୁରା ଲକ୍ଷ୍ୟ କରିଛି। ଘାସିରାମ ମାଝୀ ଜିତୁ, ଲୋକ ଚାହୁଁଛନ୍ତି ଘାସିରାମ ମାଝୀ କଂଗ୍ରେସ ଜିତୁ ବୋଲି ଚାହୁଁଛନ୍ତି। କଂଗ୍ରେସ ବର୍ତ୍ତମାନ ୱାର୍ଲଡ ଇଣ୍ଡିଆ ଲେଭେଲରେ।
ନିହାତି ଭାବରେ ନଭେମ୍ବର 11ରେ ତ ଭୋଟ ହବ ଆଉ ନଭେମ୍ବର 14ରେ ରେଜଲ୍ଟ ବାହାରିବ।
ନିଶ୍ଚିତ ଆପଣ ରେଜଲ୍ଟ ପାଇଁ
ଆମେ ଦେଖିବୁ ଯେ ନୂଆପଡା କାହା ହାତକୁ ଯାଉଛି ଆଉ କିଏ ବାଜି ମାରୁଛି। ବହୁତ ବହୁତ ଧନ୍ୟବାଦ ସାର୍।
ଘାସିରାମ ହେବେ ନିଶ୍ଚିତ, ସୁନିଶ୍ଚିତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।